ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର। ଦୁର୍ନୀତିଗ୍ରସ୍ତ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ। ଏପର୍ଯ୍ୟନ୍ତ 152 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ତ୍ରିନାଥଙ୍କ 11 କୋଟିର ସମ୍ପତ୍ତି ଠାବ ହୋଇଥିଲା। ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟରେ 27 ଜିଲ୍ଲାର 163 ଜିଲ୍ଲା ପରିଷଦ ଜୋନ୍ରେ ପଡ଼ିବ ଭୋଟ। ଗଣତି ପାଇଁ କଟକଣା କୋହଳ। ଆବଶ୍ୟକ ନାହିଁ ଆରଟିପିସିଆର୍ ଏବଂ ଆଣ୍ଟିଜେନ୍ ଟେଷ୍ଟ। ଡବଲ ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ। ପୁରୀରେ ଏଏସ୍ଆଇ ଡିଜି ଭି ବିଦ୍ୟାବତୀ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ମାଷ୍ଟର ପ୍ଲାନ୍ର କରୁଛନ୍ତି ସମୀକ୍ଷା। ଏଏସ୍ଆଇ ମୋହର ବାଜିବା ପରେ ଆରମ୍ଭ ହେବ ନିର୍ମାଣ କାର୍ଯ୍ୟ। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା। ରାଷ୍ଟ୍ରପତି ଦେଖିଲେ ନୌସେନା ପରାକ୍ରମ। ବିଶାଖାପାଟଣାରେ Eastern Naval Commander President Fleet Review। 55 aircraft, 60 ଜାହାଜ ଏବଂ ବୁଡ଼ାଜାହାଜ ସାମିଲ। ଏବଂ ସାଇବର ଠକେଇ ପାଇଁ 1930 ରାଷ୍ଟ୍ରୀୟ ସାଇବର ଅପରାଧ ରିପୋର୍ଟିଂ ପୋର୍ଟାଲରେ କରିପାରିବେ ଅଭିଯୋଗ। 1930କୁ କଲ୍ କରି ତୁରନ୍ତ ନିଜ ଟଙ୍କାକୁ କରିପାରିବେ ଫ୍ରିଜ୍। ଟଙ୍କା ଫେରସ୍ତ ସହିତ ଠକକୁ ଧରିବାକୁ କରାଯିବ ଚେଷ୍ଟା।